ଆଜି ହେଉଛି ବିବେକାନନ୍ଦଙ୍କ ଜୟନ୍ତୀ ଉତ୍ସବ। ଆମ ସ୍କୁଲରେ ପିଲାମାନେ ପାଳନ କଲୁ ଆମେ ସମସ୍ତେ। ଆଉ ଯେପରି ବିବେକାନନ୍ଦ ତାଙ୍କ ଜୀବନରେ ଏତେ ସବୁ ସଂଘର୍ଷ ଆଉ ଏତେ ସବୁ କାର୍ଯ୍ୟ କରିକି ସୁନାମ ଅର୍ଜନ କରିଛନ୍ତି ସମଗ୍ର ପୃଥିବୀ ପୃଷ୍ଠରେ, ଆଉ ସେଇଭଳି ପିଲାମାନେ ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଆଉ ଜୀବନରେ ଭଲ କାମ କରନ୍ତୁ। ଆଜି ଏତିକି ହେଉଛି ମୋର ବାର୍ତ୍ତା ଛୁଆମାନଙ୍କ ପାଇଁ।
ଯୁଗ୍ମ ଆବାହକ, ଓଡ଼ିଶା ରାମକୃଷ୍ଣ ବିବେକାନନ୍ଦ ଭାବପ୍ରଚାର ପରିଷଦର ଯୁଗ୍ମ ଆବାହକ ଅଛି। ଆଜି ସ୍ବାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ସ୍ୱାମୀ ବିବେକାନନ୍ଦଙ୍କର 172ତମ ଜନ୍ମ ଜୟନ୍ତୀ ପାଳିତ ହେଉଅଛି। ଏହି ଅବସରରେ ମୁଁ ବକ୍ତା ହିସାବରେ ଏଠାରେ ଉପସ୍ଥିତ ରହି ସ୍ୱାମୀ ବିବେକାନନ୍ଦଙ୍କର ଜୀବନ ଓ ବାଣୀ ସମ୍ପର୍କରେ ଆଲୋଚନା କରିଛି ଏବଂ ପିଲାମାନଙ୍କୁ ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶ ଏବଂ ଦର୍ଶନର ତାତ୍ପର୍ଯ୍ୟ ସମ୍ପର୍କରେ ବୁଝାଇଛି ଏବଂ ଭାରତବର୍ଷର ଉନ୍ନତି ପାଇଁ ସ୍ୱାମୀ ବିବେକାନନ୍ଦ ଦେଇଥିବା କଥା ସବୁ ବିସ୍ତାରିତ ଭାବରେ ଆଲୋଚନା କରିଅଛି। ଏବଂ ଆଜିର କାର୍ଯ୍ୟକ୍ରମ, ଏହି ସଭା କାର୍ଯ୍ୟକ୍ରମ ପରେ ପିଲାମାନଙ୍କ ଦ୍ୱାରା ନୃତ୍ୟ, ଗୀତ ଏବଂ ବିଭିନ୍ନ ପ୍ରକାର କଳା କୌଶଳ ପ୍ରଦର୍ଶନ କରାଯିବାର ବିଧି ବ୍ୟବସ୍ଥା ରହିଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଉତ୍କର୍ଷ ପ୍ରତିପାଦନ କରିବେ ବା ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେମାନଙ୍କୁ ପୁରସ୍କୃତ କରାଯିବାର ଲକ୍ଷ୍ୟ ରଖାଯାଇଅଛି।
ଧନ୍ୟବାଦ।
ମୁଁ ସାଂସ୍କ୍ରିଟ ଟିଚରସିପ୍ କରୁଛି। ଆଉ ଏଠି ଯେଉଁ ବିବେକାନନ୍ଦ ଜୟନ୍ତୀ ଆଜି ପାଳନ କରାଯାଉଛି, ଛୋଟ ଛୋଟ ଛୁଆମାନେ ସବୁ ନାଚ ଗୀତ ସବୁରେ କମ୍ପିଟିସନରେ ଭାଗ ନେଇଛନ୍ତି। ଆଉ ସେମାନେ ଆଜି ଛୋଟ ବିବେକାନନ୍ଦ ହେଇକିରି ଅଛନ୍ତି, କିନ୍ତୁ ଆମେ ତାଙ୍କୁ ବିବେକାନନ୍ଦ ଭଳି ଯେମିତି ବନିକିରି ଆମ ସ୍କୁଲରୁ ବାହାରିବେ, ସେଥିପାଇଁ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାର ପ୍ରଚେଷ୍ଟା ଚଲେଇଛୁ ଆଉ ତାହା ହିଁ କରିବୁ।
ଧନ୍ୟବାଦ। କୁହନ୍ତୁ କ'ଣ?
ଆଜି ବିବେକାନନ୍ଦ ଜୟନ୍ତୀ, ତା ସହିତ ଯୁବ ଦିବସର ପାଳନ କରାଯାଉଛି। ପ୍ରତିବର୍ଷ ଏହା ହେଇଥାଏ। ଯେଉଁ ବର୍ଷରୁ ଆମର ଆରମ୍ଭ ହେଇଛି ବିଦ୍ୟାଳୟ, ସେହି ସମୟରୁ ବିବେକାନନ୍ଦ ଜୟନ୍ତୀ ପାଳନ କରାଯାଉଛି। ଏଥିରେ ଆମର ପ୍ରୋଗ୍ରାମ୍ ଥାଏ, ସଭା କାର୍ଯ୍ୟ, ଚିଫ୍ ଗେଷ୍ଟ, ସ୍ପିକର ମାନେ କିଛି କହନ୍ତି, ପିଲାମାନଙ୍କୁ ଉପଦେଶ ଦିଅନ୍ତି। ତାପରେ ଫ୍ୟାନ୍ସି ଆଉ ନାଚ ଗୀତର ପ୍ରୋଗ୍ରାମ୍ ଅଛି।
କେତେ ବର୍ଷ ହେଲା ହେଇ ଆସୁଛି?
2005 ମସିହାରୁ, ମାନେ 2006ରୁ ଏ ପ୍ରୋଗ୍ରାମ୍ ଆରମ୍ଭ ହେଇଛି।
ଆଚ୍ଛା, ଆଗକୁ।